ସ୍ୱାଗତ ସମସ୍ତଙ୍କୁ ଆଜିର ଏହି ଭିଡ଼ିଓ ଆଲୋଚନାକୁ, ଯେଉଁଠାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେଉଁ ଗତ 100ଟି ପ୍ରଶ୍ନ ମୁଁ ଦେଇଥିଲି ତା'ର ଉତ୍ତର। ତ ପ୍ରଥମ 25ଟି ପ୍ରଶ୍ନର ଉତ୍ତର ବର୍ତ୍ତମାନ ମୁଁ ଦେଉଛି। ପରବର୍ତ୍ତୀ ଭିଡ଼ିଓରେ ପୁଣି 25ଟି ପ୍ରଶ୍ନର ଉତ୍ତର ପ୍ରଦାନ କରିବି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ ଥିଲା, ବ କି ଧରଣର ଧ୍ୱନି? ଅପସନ୍ ଥିଲା ଦନ୍ତ୍ୟ, ଓଷ୍ଠ୍ୟ, ମୂର୍ଦ୍ଧନ୍ୟ, ତାଳବ୍ୟ। ଆମର ଯେଉଁ 25ଟି ବ୍ୟଞ୍ଜନ ବର୍ଣ୍ଣକୁ ବର୍ଗ କରାଯାଇଛି, ବର୍ଗୀୟ ବ୍ୟଞ୍ଜନକୁ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗ, ସେହି ଅନୁସାରେ ଧ୍ୱନି ମଧ୍ୟ 5 ପ୍ରକାର ହୋଇଥାଏ। ଶରୀରର ଯେଉଁ ଅଂଶରୁ ଧ୍ୱନି ଉତ୍ପନ୍ନ ହୁଏ, ସେହି ଅନୁସାରେ ତାକୁ ବର୍ଗ କରାଯାଇଛି। କ ବର୍ଗକୁ କଣ୍ଠ୍ୟ, ଚ ବର୍ଗକୁ ତାଳବ୍ୟ, ବ ବର୍ଗକୁ, ଟ ବର୍ଗକୁ ମୂର୍ଦ୍ଧନ୍ୟ, ତ ବର୍ଗକୁ ଦନ୍ତ୍ୟ ଏବଂ ପ ବର୍ଗକୁ ଓଷ୍ଠ୍ୟ ହିସାବରେ ଭାଗ କରାଯାଏ। ତ ବ ପ ବର୍ଗର ଏକ ଧ୍ୱନି, ତେଣୁ ଉତ୍ତର ହେବ ଓଷ୍ଠ୍ୟ ଧ୍ୱନି। ଦ୍ୱିତୀୟ ପ୍ରଶ୍ନ, କାଳାନ୍ତର କେଉଁ ସମାସ? କାଳାନ୍ତରର ଯଦି ଆମେ ବିଗ୍ରହ ବାକ୍ୟ କରିବା, ତାହେଲେ ତାହା ହୁଏ ଅନ୍ୟ କାଳ। ଯେମିତି ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ଗ୍ରାମ ଗ୍ରାମାନ୍ତର, ସେଭଳି ଅନ୍ୟ କାଳ କାଳାନ୍ତର। ଏହା ଅନ୍ତର ଅର୍ଥରେ ଆମେ ଦେଖିବା, ଅନ୍ୟ ଯେତେବେଳେ ଅନ୍ୟ ଅନ୍ତର ଲାଗେ, ସେତେବେଳେ ତାହା କର୍ମଧାରୟ ସମାସ ହୋଇଥାଏ। ତେଣୁ ଉତ୍ତର ହେବ ଏଠାରେ କର୍ମଧାରୟ ସମାସ। ସଧବା, ତୃତୀୟ ପ୍ରଶ୍ନ, ସଧବା ବ୍ୟାସ ବାକ୍ୟ କ'ଣ ହେବ? ସଧବା ବ୍ୟାସ ବାକ୍ୟ କ'ଣ ହେବ? ଅପସନ୍ ଅଛି ଧବ ସହ ଥିବା, ଯାହାର ଧବ ଅଛି, ସାଧବର ସ୍ତ୍ରୀ, ସହିତ ଧବା ଯିଏ। ଉତ୍ତର ହେବ ଧବ ସହ ଥିବା। ଚତୁର୍ଥ ପ୍ରଶ୍ନ, ସେ ଜନ୍ମରୁ ଅନ୍ଧ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ରୁ, ଜନ୍ମରୁ, ଅର୍ଥାତ୍ ପଞ୍ଚମୀ ବିଭକ୍ତି ହେବ। ରୁ ଲାଗିଛି, ରୁ ଚିହ୍ନ, ରୁ ଠାରୁ ପଞ୍ଚମୀ ବିଭକ୍ତି। ବାଳକଟି ଭୋକରେ ଆଉଟୁ ପାଉଟୁ ହେଉଛି, ଭୋକରେ କେଉଁ ବିଭକ୍ତି? ରେ, ଦ୍ୱାରା ଇତ୍ୟାଦି ହୁଏ ଆମର ତୃତୀୟା ବିଭକ୍ତି। ଉତ୍ତର ହେବ ତୃତୀୟା ବିଭକ୍ତି। ଦରୱାନ ଏକ କେଉଁ ଶବ୍ଦ? ଅପସନ୍ ଅଛି ପାର୍ସୀ, ଇଂରାଜୀ, ଜାବନିକ, ଲାଟିନ୍। ସଠିକ୍ ଉତ୍ତର ହେବ ଇଂରାଜୀ ଶବ୍ଦ। ଦରୱାନ ଏକ ଇଂରାଜୀ ଶବ୍ଦ। ଦିନକୁ ଦିନ ତେଲ ଦର ବୃଦ୍ଧି ପାଉଛି, ଏଠାରେ ତେଲ କି ପ୍ରକାର ବିଶେଷ୍ୟ? ଅପସନ୍ ଅଛି ଜାତିବାଚକ, ବସ୍ତୁବାଚକ, ଅବସ୍ଥାବାଚକ, ଗୁଣବାଚକ। ଏହାର ସଠିକ୍ ଉତ୍ତର ହେବ ବସ୍ତୁବାଚକ ବିଶେଷ୍ୟ। ଅଷ୍ଟମ ପ୍ରଶ୍ନ, ଅରଣ୍ୟ ରୋଦନ ରୂଢ଼ିର ଅର୍ଥ କ'ଣ? ଅପସନ୍ ଅଛି ଜଙ୍ଗଲରେ କାନ୍ଦିବା, ବୃଥା ଅଭିଯୋଗ, ଛଳନା କରିବା, ଜୋରରେ କାନ୍ଦିବା। ସଠିକ୍ ଉତ୍ତର ହେଉଛି ବୃଥା ଅଭିଯୋଗ। ନବମ ପ୍ରଶ୍ନ, ଉପରମୁହାଁ ହେବା ପ୍ରବଚନର ଅର୍ଥ କ'ଣ? ଉପରମୁହାଁ ହେବ ପ୍ରବଚନର ଅର୍ଥ କ'ଣ? ଅପସନ୍ ଅଛି ମୁରବୀଙ୍କ ଆକଟ ନଥାଇ ବ୍ୟବହାର ନ ଶିଖିବା, ଉପରକୁ ମୁହଁ କରି ଚାଲିବା, ଉପରେ ପଡ଼ି କରିବା, କୌଣସିଟି ନୁହେଁ। ସଠିକ୍ ଉତ୍ତର ହେବ ପ୍ରଥମ ଅପସନ୍, ମୁରବୀଙ୍କ ଆକଟ ନଥାଇ ବ୍ୟବହାର ନ ଶିଖିବା। ଦଶମ ପ୍ରଶ୍ନ, ଏ ମଧ୍ୟରୁ ଶୁଦ୍ଧ ଶବ୍ଦଟି କେଉଁଟି? ଅନୁସୂୟା, ଅନସୂୟା, ଅନୁସୟା, ଅନୁସୂୟା। ସଠିକ୍ ଉତ୍ତର ହେବ ଅନସୂୟା, ଅନସୂୟା। 11 ନମ୍ବର ପ୍ରଶ୍ନ, ଏକାଧିକ ଅର୍ଥବୋଧକ ଶବ୍ଦ ଥରେ ମାତ୍ର ବ୍ୟବହାର ହୋଇ ବିଭିନ୍ନ ଅର୍ଥ ପ୍ରକାଶ କଲେ କେଉଁ ଅଳଙ୍କାର ହୁଏ? ଅପସନ୍ ଅଛି ଶ୍ଳେଷ, ବିଭାବନା, ଅନୁପ୍ରାସ, ଯମକ। ସଠିକ୍ ଉତ୍ତର ହେବ ଶ୍ଳେଷ ଅଳଙ୍କାର। ଯେତେବେଳେ ଗୋଟିଏ ଶବ୍ଦ ଥରେ ମାତ୍ର ବ୍ୟବହାର ହୋଇଥିବ ଏବଂ ତାକୁ ଭାଙ୍ଗି କିମ୍ବା ନ ଭାଙ୍ଗି ଆମେ ତାକୁ ଅନେକ ଅର୍ଥ ଯଦି ଆମେ ପାଉଥିବା, ସେଇଭଳି ସ୍ଥଳେ ଶ୍ଳେଷ ଅଳଙ୍କାର ହୁଏ। 12 ନମ୍ବର ପ୍ରଶ୍ନ, ବହଇ ନିର୍ଝର ଝରଝର ଅବିରତ ବିଶେଷ ତରଙ୍ଗ ରଙ୍ଗ ରଙ୍ଗଣୀ ଶୋଭିତ ଯେ, ଏଠାରେ କେଉଁ ଅଳଙ୍କାର ହୋଇଛି? ଅପସନ୍ ଅଛି ଅନୁପ୍ରାସ, ଯମକ, ଶ୍ଳେଷ, ଅତିଶୟୋକ୍ତି। ସଠିକ୍ ଉତ୍ତର ହେବ ଯମକ ଅଳଙ୍କାର। ଏଠାରେ ମାଳ ଯମକ ଅଳଙ୍କାର ହୋଇଛି। ଝର ଝର, ତରଙ୍ଗ, ରଙ୍ଗ, ରଙ୍ଗଣୀ ବାରମ୍ବାର ଗୋଟିଏ ଶବ୍ଦର ବ୍ୟବହାର ହୋଇଛି, ଅନେକ ଅର୍ଥ ପ୍ରକାଶ ପାଉଛି। 13 ନମ୍ବର, ସଂଯୁକ୍ତକରଣ କ'ଣ ହେବ? ଅପସନ୍ ଅଛି ସଂକରଣ, ସଂସ୍କରଣ, ସମକରଣ, ସମୀକରଣ। ସଠିକ୍ ଉତ୍ତର ହେଉଛି ସଂସ୍କରଣ। 14 ନମ୍ବର ପ୍ରଶ୍ନ, ମଙ୍ଗଯୁକ୍ତ ଉଆଳ ମଙ୍ଗୁଆଳ କେଉଁ ଅର୍ଥରେ ଏହା ହୋଇଛି? ମଙ୍ଗଯୁକ୍ତ ଉଆଳ ମଙ୍ଗୁଆଳ କେଉଁ ଅର୍ଥରେ ହୋଇଛି? ଏହା ତଦ୍ଧିତର ପ୍ରୟୋଗ ହୋଇଛି ଏବଂ ଅପସନ୍ ଅଛି ଭାବ ଅର୍ଥରେ, ଅଛି ଅର୍ଥରେ, ବୃତ୍ତି ଅର୍ଥରେ, ସମ୍ବନ୍ଧ ଅର୍ଥରେ। ତ ମଙ୍ଗୁଆଳ ବୃତ୍ତି ଅର୍ଥରେ ହୁଏ। ମଙ୍ଗୁଆଳ, ଜଗୁଆଳ ଇତ୍ୟାଦି ବୃତ୍ତି ଅର୍ଥରେ ହୋଇଥାଏ। 15 ନମ୍ବର ପ୍ରଶ୍ନ, ଦ କେଉଁ ପ୍ରକାର ବର୍ଣ୍ଣ? ଦ କେଉଁ ପ୍ରକାର ବର୍ଣ୍ଣ ବା ଧ୍ୱନି ମଲ୍ଲି ମଧ୍ୟ ପଚାରିପାରେ। ଅପସନ୍ ଅଛି ଅଳ୍ପ ପ୍ରାଣ, ମହାପ୍ରାଣ, ଅଘୋଷ, ନାସିକ୍ୟ। ଏଠାରେ ସଠିକ୍ ଉତ୍ତର ହେବ ଅଳ୍ପ ପ୍ରାଣ ବର୍ଣ୍ଣ, କାରଣ ଯେଉଁ ଆମେ ବର୍ଗ କରିଥାଉ କଚଟ ତପ ବର୍ଗ, ସେଠାରେ ପ୍ରତ୍ୟେକ ବର୍ଗରେ ଯେଉଁ 5ଟି ଲେଖାଏଁ ବର୍ଣ୍ଣ ରହିଥାଏ, ବ୍ୟଞ୍ଜନ ବର୍ଣ୍ଣ, ସେଠାରେ ପ୍ରଥମ, ତୃତୀୟ ଏବଂ ପଞ୍ଚମ ବର୍ଣ୍ଣ ଅଳ୍ପ ପ୍ରାଣ ହୋଇଥିବା ବେଳେ ଦ୍ୱିତୀୟ ଏବଂ ଚତୁର୍ଥ ବର୍ଣ୍ଣ ମହାପ୍ରାଣ ବର୍ଣ୍ଣ ହୋଇଥାଏ। ତ ତ ବର୍ଗରେ ଅଛି ବା ଦନ୍ତ୍ୟ ବର୍ଣ୍ଣର ଦନ୍ତ୍ୟ ଧ୍ୱନିର ଅନ୍ତର୍ଗତ ହେଉଛି ଦ। ସେଠାରେ ତ, ଦ ଏବଂ ନ ଯଦି ଦେଖିବା ସେ ଅଳ୍ପ ପ୍ରାଣ ବର୍ଣ୍ଣ ହେବ। 16 ନମ୍ବର ପ୍ରଶ୍ନ, ଶୁଣିଅଛି ଶାସ୍ତ୍ରେ ସତୀ ଅପମାନେ ଧରା ହୁଏ ବିଦାରଣ, ଅପମାନ ହେତୁ ସୀତାଦେବୀଙ୍କର ମହି ହୃଦେ ବାସସ୍ଥାନ। ଏହା କେଉଁ ଛନ୍ଦ? ଅପସନ୍ ଅଛି କଳହଂସ କେଦାର, ରାମକେରି, ବଙ୍ଗଳାଶ୍ରୀ, ଚୋଖୀ। ଏଇଟା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ସନ୍ତାନର ଉକ୍ତି କବିତାରୁ ଏଇ ପଦଟି ଅଛି। ଏବଂ ଏଠାରେ ଯେଉଁ ଦେଇଛି, ଯଦି ଆମେ ଦେଖିବା ଏଇଟା ହେଉଛି ବଙ୍ଗଳାଶ୍ରୀ ଛନ୍ଦ, କାରଣ ପ୍ରତ୍ୟେକ ପାଦରେ ଆମେ ଦେଖିବା 20ଟି ଲେଖାଏଁ ଅକ୍ଷର ରହିଛି। 17 ନମ୍ବର, ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମ ଭେଦଇ, ନୁହଇ ତ ଜଳ ବୁଡ଼ାଇ କୂଳ, ନୁହଇ ମାଦକ କରେ ବିହ୍ୱଳ, କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଅପସନ୍ ଅଛି ଶ୍ଲେଷ, ବିଭାବନା, ଅତିଶୟୋକ୍ତି, ଉପମା ଅଳଙ୍କାର। ସଠିକ୍ ଉତ୍ତର ହେବ ବିଭାବନା ଅଳଙ୍କାର। 18 ନମ୍ବର, ଥରକୁ ଥର ସେ କେବଳ ପ୍ରଭୁଙ୍କ ନାମ ଡାକି ଚାଲିଥାଏ, ଏଠାରେ କେଉଁ ଅବ୍ୟୟର ବ୍ୟବହାର କରାଯାଇଛି? ଥରକୁ ଥର ସେ କେବଳ ପ୍ରଭୁଙ୍କ ନାମ ଡାକି ଚାଲିଥାଏ, ଥରକୁ ଥର ଏଠାରେ କେଉଁ ଅବ୍ୟୟ ହେବ? ପଦାନ୍ୱୟୀ, ଭାବବାଚକ, ବିପ୍ସାର୍ଥକ, ହେତୁବୋଧକ। ସଠିକ୍ ଉତ୍ତର ହେବ ବିପ୍ସାର୍ଥକ, କାରଣ ବାରମ୍ବାର ଅର୍ଥ ଯଦି ସୂଚାଉଥାଏ ତାହା ବିପ୍ସାର୍ଥକ ଅବ୍ୟୟ ହୋଇଥାଏ। 19 ନମ୍ବର ପ୍ରଶ୍ନ, ନାଟ୍ୟଶାସ୍ତ୍ରର ପ୍ରଣେତା କିଏ? ଅପସନ୍ ଅଛି ଆଚାର୍ଯ୍ୟ ବିଶ୍ୱନାଥ କବିରାଜ, ଆଚାର୍ଯ୍ୟ ଭରତମୁନି, ଆଚାର୍ଯ୍ୟ ବାମନ, ଆଚାର୍ଯ୍ୟ କୁନ୍ତକ। ସଠିକ୍ ଉତ୍ତର ହେବ ଆଚାର୍ଯ୍ୟ ଭରତମୁନି। 20 ନମ୍ବର ପ୍ରଶ୍ନ, ସାହିତ୍ୟ ଦର୍ପଣ ଗ୍ରନ୍ଥର ସ୍ରଷ୍ଟା କିଏ? ଆଚାର୍ଯ୍ୟ ବାମନ, ଆଚାର୍ଯ୍ୟ କୁନ୍ତକ, ଆଚାର୍ଯ୍ୟ ବିଶ୍ୱନାଥ କବିରାଜ, ଆଚାର୍ଯ୍ୟ ଭରତମୁନି। ସଠିକ୍ ଉତ୍ତର ହେବ ଆଚାର୍ଯ୍ୟ ବିଶ୍ୱନାଥ କବିରାଜ। 21 ନମ୍ବର ପ୍ରଶ୍ନ, ବୈଦର୍ଭୀ ଓ ଗୌଡ଼ୀ ରୀତିର ମଧ୍ୟବର୍ତ୍ତୀ ରୀତିର ନାମ କ'ଣ? ଅପସନ୍ ଅଛି ଲଟି, ଲାଟି, ପାଞ୍ଚାଳି, ମାଧୁର୍ଯ୍ୟ। ମାଧୁର୍ଯ୍ୟ ଗୋଟେ ରୀତି ନୁହଁ, ମାଧୁର୍ଯ୍ୟ ହେଉଛି ଗୋଟେ ଗୁଣ। ଲଟି ବୋଲି ମଧ୍ୟ କୌଣସି ରୀତି ନାହିଁ। ରହିଲା ଦୁଇଟି ଅପସନ୍। ସଠିକ୍ ଉତ୍ତର ହେବ ପାଞ୍ଚାଳି ରୀତି। ପାଞ୍ଚାଳି ରୀତିକୁ ଆମେ ବୈଦର୍ଭୀ ଏବଂ ଗୌଡ଼ୀ ରୀତିର ମଧ୍ୟବର୍ତ୍ତୀ ରୀତି ବୋଲି କହିପାରିବା। ପରବର୍ତ୍ତୀ ପ୍ରଶ୍ନ, ବକ୍ରୋକ୍ତିବାଦର ପ୍ରତିଷ୍ଠାତା କିଏ? ଆଚାର୍ଯ୍ୟ ବାମନ, ଆଚାର୍ଯ୍ୟ କୁନ୍ତକ, ଆଚାର୍ଯ୍ୟ ଭରତମୁନି, ଆଚାର୍ଯ୍ୟ କ୍ଷେମେନ୍ଦ୍ର। ସଠିକ୍ ଉତ୍ତର ହେଉଛି ଆଚାର୍ଯ୍ୟ କୁନ୍ତକ। ବାମନ ହେଉଛନ୍ତି ରୀତିବାଦର ପ୍ରବର୍ତ୍ତକ, କ୍ଷେମେନ୍ଦ୍ର ହେଉଛନ୍ତି ଔଚିତ୍ୟବାଦର ପ୍ରବର୍ତ୍ତକ। 23 ନମ୍ବର ପ୍ରଶ୍ନ, ନରକିନ୍ନର ଉପନ୍ୟାସ ପାଇଁ ଶାନ୍ତନୁ କୁମାର ଆଚାର୍ଯ୍ୟ କେଉଁ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି? ଅପସନ୍ ଏ ଓଡ଼ିଶା ସାହିତ୍ୟ ଏକାଡେମୀ, ଅପସନ୍ ବି କେନ୍ଦ୍ର ସାହିତ୍ୟ ଏକାଡେମୀ, ସି ଶାରଳା ସମ୍ମାନ, ଡି ଜ୍ଞାନପୀଠ ପୁରସ୍କାର। ସଠିକ୍ ଉତ୍ତର ହେଉଛି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଯାହା ସେ 1970 ମସିହାରେ ପାଇଥିଲେ ନରକିନ୍ନର ଉପନ୍ୟାସ ପାଇଁ। 24 ନମ୍ବର ପ୍ରଶ୍ନ, 6 ମାଣ 8 ଗୁଣ୍ଠ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଅପସନ୍ ଅଛି ଉତ୍କଳ ସାହିତ୍ୟ, ଉତ୍କଳ ମଧୁପ, ଯୁଗବୀଣା, ଉତ୍କଳ ଦୀପିକା। ସଠିକ୍ ଉତ୍ତର ହେବ ଉତ୍କଳ ସାହିତ୍ୟ ପତ୍ରିକା, କାରଣ 6 ମାଣ 8 ଗୁଣ୍ଠ 1897ରୁ ଧାରାବାହିକ ଭାବରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଉଥିଲା। ପରବର୍ତ୍ତୀ ସମୟରେ 1902 ମସିହାରେ ପୁସ୍ତକ ଆକାରରେ ପ୍ରକାଶ ପାଇଥିଲା। 25 ନମ୍ବର ପ୍ରଶ୍ନ, କୋଟିକଣ୍ଠେ ଓ ଜନତାର ଡାକ କାହାର ସୃଷ୍ଟି? କୋଟିକଣ୍ଠେ ଓ ଜନତାର ଡାକ କାହାର ସୃଷ୍ଟି? ଅପସନ୍ ଅଛି ସୌଭାଗ୍ୟ କୁମାର ମିଶ୍ର, ଅନନ୍ତ ପଟ୍ଟନାୟକ, ଗୁରୁପ୍ରସାଦ ମହାନ୍ତି, ମନମୋହନ ମିଶ୍ର। ସଠିକ୍ ଉତ୍ତର ହେଉଛି ମନମୋହନ ମିଶ୍ର। କୋଟିକଣ୍ଠେ, ଜନତାର ଡାକ, କୋମି ନାରା ଇତ୍ୟାଦି ହେଉଛି ମନମୋହନ ମିଶ୍ରଙ୍କର କବିତା ଗ୍ରନ୍ଥ। ତ ଏ ଥିଲା ପ୍ରଥମ 25ଟି ପ୍ରଶ୍ନର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 25ଟି ପ୍ରଶ୍ନ ନେଇ ମୁଁ ପୁଣି ଏକ ଭିଡ଼ିଓ ତିଆରି କରିବି। ଧନ୍ୟବାଦ।